ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆପ୍ଲିକେସନରେ ଏବେ ଆମେ ଦେଖିବା କିପରି ଭାବେ ସ୍କୁଲ ଲଗ୍ଇନରେ ହେଡ଼ମାଷ୍ଟରମାନେ ଟିଚର୍ସମାନଙ୍କୁ ସେକ୍ସନ୍ ୱାଇଜ୍ ଷ୍ଟୁଡେଣ୍ଟସମାନଙ୍କ ସହ ମ୍ୟାପିଂ କରିବେ। ୟୁଜର୍ ID, password ଓ କ୍ୟାପଚା ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ ପରେ ଆପଣମାନେ ସ୍କୁଲ ଡ୍ୟାସବୋର୍ଡ଼ ଦେଖିପାରିବେ। ନେକ୍ସଟ ମ୍ୟାପିଂରେ କ୍ଲିକ୍ କରିକି ସେକ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଗୋଟେ ଇନଷ୍ଟ୍ରକ୍ସନ୍ ବକ୍ସ ଶୋ କରିବ, ଓକେ ଉପରେ କ୍ଲିକ୍ କରିବେ। ଏବେ ଆଡ୍ ସେକ୍ସନରେ କ୍ଲାସ୍ ବାଇ ଡିଫଲ୍ଟ ଶୋ କରିବ। ସେକ୍ସନ୍ ଡ୍ରପ୍ ଡାଉନ୍ରୁ ସିଲେକ୍ଟ କରିକି ଆଡ୍ ବଟନ୍ ଉପରେ କ୍ଲିକ୍ କରିବେ। ଆଡ୍ କଲେ ତଳେ ସେକ୍ସନ୍ ଲିଷ୍ଟରେ ଶୋ କରିବ। ଏଡିଟ୍ ପାଇଁ ଆକ୍ସନ୍ ତଳେ ଥିବା ଏଡିଟ୍ ଆଇକନ୍ ଉପରେ କ୍ଲିକ୍ କରି ଏଡିଟ୍ ଓ ଅପଡେଟ୍ କରିବେ। ନେକ୍ସଟ ଷ୍ଟୁଡେଣ୍ଟ ଲିଷ୍ଟ ଉପରେ କ୍ଲିକ୍ କରିବେ। ଗୋଟେ ଇନଷ୍ଟ୍ରକ୍ସନ୍ ବକ୍ସ ଶୋ କରିବ, ଓକେ ଉପରେ କ୍ଲିକ୍ କରିବେ।
ଫ୍ୟାନଟା କମିଗଲାନି।
ଆଡ୍ ଷ୍ଟୁଡେଣ୍ଟସ୍ ୱିଥ୍ there ସେକ୍ସନରେ ଷ୍ଟୁଡେଣ୍ଟସ୍ମାନଙ୍କ ନେମ୍ ସାଇଡ଼୍ରେ ଥିବା ଚେକ୍ ବକ୍ସରେ ସିଲେକ୍ଟ କରିବେ। କିଛିଟା ଷ୍ଟୁଡେଣ୍ଟ ସିଲେକ୍ଟ କରିକି ଉପରେ ମେନସନ୍ ଥିବା ସେକ୍ସନକୁ ସିଲେକ୍ଟ କରିବେ। ଏଇ ପ୍ରୋସେସରେ ସେକ୍ସନ୍ ସକ୍ସେସଫୁଲି ଆଡ୍ ହୋଇଯିବ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ସମସ୍ତ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଲାଇକ୍, ସେୟାର ଓ କମେଣ୍ଟସ୍ କରନ୍ତୁ।
ଆଡ୍ କରିସାରିଲା ପରେ ଷ୍ଟୁଡେଣ୍ଟସ୍ ନେମ୍ ଆଉ ଆସାଇନ୍ଡ ସେକ୍ସନ୍ କମ୍ପ୍ଲିଟେଡ୍ ଷ୍ଟୁଡେଣ୍ଟ ଲିଷ୍ଟରେ ଶୋ କରିବ। ନେକ୍ସଟ ଟିଚର ଲିଷ୍ଟ ଉପରେ କ୍ଲିକ୍ କରିବେ। ଇନଷ୍ଟ୍ରକ୍ସନ୍ ବକ୍ସ ଶୋ କରିବ, ଓକେ ଉପରେ କ୍ଲିକ୍ କରିବେ। ଆଡ୍ ହୋଇଥିବା ଟିଚର୍ସଙ୍କ ନେମ୍, ପୋଷ୍ଟ ନେମ୍ ଓ ୟୁଜର ନେମ୍ ଦେଖିପାରିବେ। ଏଡିଟ୍ କରିବା ପାଇଁକି ଏଡିଟ୍ ଆଇକନ୍ ଉପରେ କ୍ଲିକ୍ କରିକି ଏଡିଟ୍ ଓ ଅପଡେଟ୍ କରିବେ। ନେକ୍ସଟ ଆସାଇନ୍ ସବଜେକ୍ଟ ଉପରେ କ୍ଲିକ୍ କରିବେ। ଗୋଟେ ଚେକଲିଷ୍ଟ ଶୋ କରିବ। ଚେକବକ୍ସ ଗୁଡ଼ାରେ ସିଲେକ୍ଟ କରିକି ଓକେ ଉପରେ କ୍ଲିକ୍ କରିବେ। ଆସାଇନ୍ ସବଜେକ୍ଟ ସେକ୍ସନରେ ଟିଚରର ନେମ୍ ଡ୍ରପ୍ ଡାଉନ୍ରୁ ସିଲେକ୍ଟ କରିବେ। କ୍ଲାସ୍ ବାଇ ଡିଫଲ୍ଟ ଶୋ କରିବ। ସେକ୍ସନ୍ ଡ୍ରପ୍ ଡାଉନ୍ରୁ ସିଲେକ୍ଟ କରିବେ। ସବଜେକ୍ଟ କ୍ୟାଟେଗୋରୀ ଡ୍ରପ୍ ଡାଉନ୍ରୁ ସିଲେକ୍ଟ କରିବେ ଓ ସବଜେକ୍ଟର ନେମ୍ ଟାଇପ୍ କରିକି ଆସାଇନ୍ ଉପରେ କ୍ଲିକ୍ କରିବେ। ଆସାଇନ୍ କରିସାରିଲା ପରେ ସବଜେକ୍ଟ ଆସାଇନ୍ଡ ଲିଷ୍ଟରେ ଶୋ କରିବ। ଏଡିଟ୍ କରିବା ପାଇଁକି ଆକ୍ସନ୍ ତଳେ ଥିବା ଏଡିଟ୍ ଆଇକନ୍ ଉପରେ କ୍ଲିକ୍ କରିକି ଏଡିଟ୍ ଓ ଅପଡେଟ୍ କରିବେ। ସବଜେକ୍ଟ ଆସାଇନ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରିବେ।